ଏପୋଲୋ ହସ୍ପିଟାଲର ଅଧିକାରୀ ଏବଂ ରାଜ୍ୟ ସରକାର ଉଭୟଙ୍କୁ ଏକ୍ସପ୍ଲେନ୍ କରିବା ପାଇଁ ପଡ଼ିବ ଯେ ସେ 2 ଘଣ୍ଟା ମୃତ ଘୋଷଣା କରିବା ପୂର୍ବରୁ ସେଇ 2 ଘଣ୍ଟା କ'ଣ କ'ଣ ଚିକିତ୍ସା କରିଥିଲେ। ଯଦି ମୃତ ବ୍ୟକ୍ତି ଉପରେ ଚିକିତ୍ସା କରୁଥିଲେ ବୋଲେ ତ ସାଂଘାତିକ କଥା, ଆଉ ଯଦି ଜୀବନ ଥିଲା ତାହେଲେ ଇସିଜିଟା କେମିତି ସିଧା ହେଇଗଲା ହେଡ଼କ୍ୱାର୍ଟର ହସ୍ପିଟାଲରେ? ଏଭଳିଆ ଶହ ଶହ ପ୍ରଶ୍ନ ଆସିବ ଏବଂ ଏ ଶହ ଶହ ପ୍ରଶ୍ନରେ କ୍ରାଇମବ୍ରାଞ୍ଚ ଅପଦସ୍ଥ ହେବ ଏବଂ ସମ୍ପୂର୍ଣ୍ଣ ବିବସ୍ତ୍ର ହେଇଯିବ।
ପୂର୍ବତନ ସ୍ବାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡର ଆଜି ବର୍ଷେ ପୂରିଲା, କିନ୍ତୁ ଏବେ ମଧ୍ୟ ଅନେକ ଅନାଲୋଚିତ ଦିଗକୁ ନେଇକି ବିତର୍କ ସୃଷ୍ଟି ହେଇଛି ଯେ ପ୍ରକୃତରେ ମୋଟିଭ୍ ଅଫ୍ କ୍ରାଇମ୍ କ'ଣ ରହିଥିଲା, ହତ୍ୟାକାଣ୍ଡରେ ବ୍ୟବହୃତ ଗୁଳି ତାହା କୁଆଡ଼େ ଗଲା। ଏ ନେଇକି ଆଲୋଚନା କରିବା। ଆମ ସହିତ ରହିଛନ୍ତି ବରଗଡ଼ ସାଂସଦ ତଥା ବରିଷ୍ଠ ଆଇନଜୀବୀ ସୁରେଶ ପୂଜାରୀ। ଆଜ୍ଞା, ବର୍ଷଟିଏ ପୂରିଲା, ତଦନ୍ତ କ୍ରାଇମବ୍ରାଞ୍ଚ ତଦନ୍ତ କଲା, ଚାର୍ଜସିଟ୍ ଦେଲା, କିନ୍ତୁ କେଉଁଠି ନା କେଉଁଠି ଏକଥାକୁ ନେଇକି ସନ୍ଦେହ ରହିଛି ସମସ୍ତଙ୍କ ମନରେ। ମୂଳ କଥାଟି ହେଉଛି, ଯେଉଁ ଗୁଳିରେ ତାଙ୍କୁ ହତ୍ୟା କରାଗଲା, ଗୁଳିବିଦ୍ଧ ହେଲା ଶରୀର, ନା ସେ ଗୁଳି ମିଳିଲା ନା ସେ ଖୋକା ମିଳିଲା।
ନାଇଁ, ଗୁଡ଼ିଏ ଅସମାହିତ ପ୍ରଶ୍ନ ଅଛି, ଯେଉଁ ପ୍ରଶ୍ନର ଉତ୍ତର କ୍ରାଇମବ୍ରାଞ୍ଚ ଦେଲେ ଯାଇକି କୋର୍ଟ ଏକ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚିବ ଦୋଷୀକୁ ଦଣ୍ଡିତ କରିବା ପାଇଁ। ଯେଉଁ ଗୁଳି ଅଭିଯୁକ୍ତ ଠାର ବନ୍ଧୁକଠାରୁ ବାହାରିଲା ଏବଂ ନବ ଦାସକୁ ଗୁଳିବିଦ୍ଧ କଲା ଏବଂ ଯାହାର ଫଳରେ ତାଙ୍କର ମୃତ୍ୟୁ ହେଲା, ସେ ଗୁଳି ବର୍ତ୍ତମାନ ପର୍ଯ୍ୟନ୍ତ ପାଇଲେ ନାହିଁ। ଗୁଳି ଗାଡ଼ିକୁ ଭେଦ କରିକି ବାହାରକୁ ଯାଇନାହିଁ, ଗାଡ଼ି ଭିତରେ ଅଛି, ବର୍ତ୍ତମାନ ମଧ୍ୟ ଗାଡ଼ି ପୋଲିସ ପାଖରେ ଅଛି। ଏ ପ୍ରଶ୍ନ ଉତ୍ତର ତାଙ୍କ ପାଖରେ ନାହିଁ। ଦ୍ୱିତୀୟ, ଷ୍ଟ୍ରଙ୍ଗ ମୋଟିଭ୍ ହେଲେ ଯାଇକି ଷ୍ଟ୍ରଙ୍ଗ ଅପରାଧ ହେଇଥାଏ। ଇଏ କେସ୍ରେ ଯେଉଁଟା ମୋଟିଭ୍ ପୋଲିସ କହୁଛି, ସେ ମୋଟିଭ୍ ପର୍ଯ୍ୟାପ୍ତ ନୁହଁ ଗୋଟେ ମଣିଷକୁ ହତ୍ୟା କରିବା ପାଇଁ। ମୂଳ ମୋଟିଭ୍ କ'ଣ ଥିଲା ଏ ଦିଗ ଆଦୌ ତଦନ୍ତ ହେଇନାହିଁ। ତୃତୀୟ, ଇଏ ହତ୍ୟା ପଛରେ ଷଡ଼ଯନ୍ତ୍ରର ଦିଗକୁ ଆଦୌ କ୍ରାଇମବ୍ରାଞ୍ଚ ଟଚ୍ କରିନାହିଁ। ଚତୁର୍ଥ, ଯେଉଁ ପଲିଗ୍ରାଫିକ୍ ଟେଷ୍ଟ ହେଲା, ଲାଇ ଡିଟେକ୍ସନ୍ ଟେଷ୍ଟ ହେଲା, ନାର୍କୋ ଆନାଲିସିସ୍ ଟେଷ୍ଟ ସବୁ ହେଲା, ଇଏ ସବୁ ଟେଷ୍ଟ କଲା ପରେ ତାର ଯେଉଁ ଷ୍ଟେଟମେଣ୍ଟ ସବୁ ସେ ଦେଲା, ସେ ଷ୍ଟେଟମେଣ୍ଟର ସତ୍ୟାସତ୍ୟକୁ ମଧ୍ୟ କ୍ରାଇମବ୍ରାଞ୍ଚ ଅନୁସନ୍ଧାନ ଆଦୌ କଲା ନାହିଁ। ହଡ଼ବଡ଼ିଆ ଭାବରେ ଚାର୍ଜସିଟ୍ ଦାଖଲ କଲା। ଚାର୍ଜସିଟ୍ ଦାଖଲ କଲା ପରେ ରାଜ୍ୟ ସରକାର ଯଦି ପ୍ରକୃତରେ ତୁରନ୍ତ ନ୍ୟାୟ ଦେବା ପାଇଁ ଚାହିଁଥାନ୍ତେ ମଧ୍ୟ, ତାହେଲେ ଫାଷ୍ଟ ଟ୍ରାକ୍ କୋର୍ଟରେ ଏଇ କେସ୍ଟାକୁ ପକାଇଥାନ୍ତେ, ଯେଉଁ କେସ୍ କୋର୍ଟ କି ଏକ୍ସକ୍ଲୁସିଭଲି ଏଇ କେସ୍ଟାକୁ ବିଚାର କରିବ ଏବଂ ନ୍ୟାୟ ଦେବ, ତ୍ୱରିତ ବିଚାର ହେଇଥାନ୍ତା। ଏବେ ଯେଉଁଟା ନର୍ମାଲ କୋର୍ସରେ ଯେଉଁଟା ଅଛି, 5 ବର୍ଷ ଲାଗିବ, 10 ବର୍ଷ ଲାଗିବ, ଠିକଣା ନାହିଁ। ରାଜ୍ୟ ସରକାର ଚାହିଁଥିଲେ, ଜଣେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ହତ୍ୟା ହେଇଗଲା, ତାକୁ ସ୍ପେଶାଲ ପ୍ରସିକ୍ୟୁଟର ଆପଏଣ୍ଟ କରିପାରିଥାନ୍ତେ, ଗୁଡ଼ିଏ ବରିଷ୍ଠ ଅଭିବକ୍ତାମାନଙ୍କୁ ଏଥିରେ ନିଯୁକ୍ତି କରିଥାନ୍ତେ ଏ କେସ୍ଟା ପ୍ରସିକ୍ୟୁସନ୍ ତରଫରୁ ଚଳିବା ପାଇଁ, ସେଇଟା ମଧ୍ୟ କଲେ ନାହିଁ। ତେଣୁ ସାମଗ୍ରିକ ଭାବରେ ମୋତେ ଲାଗୁଛି ଯେ ଇଏ ଅସମାହିତ ପ୍ରଶ୍ନକୁ ନେଇକରି ନବ ଦାସଙ୍କର ମୃତ୍ୟୁର ଏକ ବର୍ଷ ପୁରିଗଲା, ଆମର ପୁଣି ଥରେ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ, କିନ୍ତୁ ସେ ନ୍ୟାୟ ପାଇବେ ନାହିଁ। ଆଜି ମଧ୍ୟ ତାଙ୍କର ଅବର୍ତ୍ତମାନରେ ଇଏ ଘଟଣା ଜନମାନସକୁ ଆନ୍ଦୋଳିତ କରୁଛି। ଗୁଡ଼ିଏ ପ୍ରଶ୍ନ କୋର୍ଟରେ ମଧ୍ୟ ସେ ପ୍ରଶ୍ନର ଉତ୍ତର ଦେବା ପାଇଁ ପ୍ରସିକ୍ୟୁସନ୍ ପ୍ରସ୍ତୁତ ନୁହଁ, କ୍ରାଇମବ୍ରାଞ୍ଚ ପ୍ରସ୍ତୁତ ନୁହଁ। ଓଡ଼ିଶାବାସୀଙ୍କ ମନରେ ମଧ୍ୟ ଯେଉଁ ପ୍ରଶ୍ନ ଉଙ୍କି ମାରୁଛି, ସେଥିରେ କ୍ରାଇମବ୍ରାଞ୍ଚ ଏବଂ ରାଜ୍ୟ ସରକାର ଦୁହେଁ ନିଜେ କାଠଗଡ଼ାରେ ଛିଡ଼ା ହେଇଯାଇଛି।
ଜଣେ ଆଇନଜୀବୀ ହିସାବରେ ଗୋଟେ ପ୍ରଶ୍ନ, ସେଇ ସମ୍ପର୍କିତ ପ୍ରଶ୍ନଟି ରହିବ ଯେ ଅଭିଯୁକ୍ତ ଗୋପାଳ ଯାହାକୁ ଗିରଫ କରାଯାଇଛି, ସେ ନବ ଦାସଙ୍କୁ ହତ୍ୟା କରିଛି ବୋଲି କରିନାହିଁ ବୋଲି ତାକୁ ପ୍ରମାଣିତ କରିବା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, କ୍ରାଇମବ୍ରାଞ୍ଚ ପାଇଁ ଏହା ପ୍ରମାଣିତ କରିବା ନବ ଦାସକୁ ସିଏ ହିଁ ହତ୍ୟା କରିଛି ତାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ତ କିନ୍ତୁ ଏପର୍ଯ୍ୟନ୍ତ ଯେଉଁ ପାରିପାର୍ଶ୍ୱିକ ପ୍ରମାଣ, ତଥ୍ୟଗତ ପ୍ରମାଣ, ଏଇ ଜିନିଷ ଆସୁନି ସାମ୍ନାକୁ। କାରଣ ଯେଉଁ ସରକାରୀ ବନ୍ଧୁକରୁ ସେ ହତ୍ୟାକାଣ୍ଡ କରିଛି ବୋଲି କ୍ରାଇମବ୍ରାଞ୍ଚ କରୁଛି, ଯଦି ସେ ଗୁଳିଟି ନ ମିଳୁଛି, ଇଏ ମଧ୍ୟ ଗୋଟେ ଅଭିଯୁକ୍ତ ପାଇଁ ସୁବିଧାଜନକ ହେବ।
ଯେଉଁମାନେ ଡିଫେନ୍ସ ରହିବେ ଜେରା ହେବ ସେମାନଙ୍କ, ଯେଉଁମାନେ ବାଲିଷ୍ଟିକ୍ ଏକ୍ସପର୍ଟ ତାଙ୍କର ଜେରା ହେବ, ଯିଏ ତଦନ୍ତ କରୁଛନ୍ତି ଅଫିସର ତାଙ୍କର ଜେରା ହେବ, ଯେଉଁମାନେ କେମିକାଲ ଆନାଲିସିସ୍ କରିଛନ୍ତି ତାଙ୍କର ଜେରା ହେବ। ସେଥିରେ ଜେରା କ'ଣ ହେବ? ଜେରା ହେବ ଯିଏ ଯେଉଁ ବନ୍ଧୁକରେ ଗୋପାଳ ଦାସ ନବ ଦାସକୁ ଗୁଳି ଚଳେଇଲା, ପ୍ରକୃତରେ ସେ ବନ୍ଧୁକରୁ ଗୁଳି ନିର୍ଗତ ହେଇଥିଲା କି? ନମ୍ବର 1। ନମ୍ବର 2, ଯଦି ନିର୍ଗତ ହେଇଥିଲା ସେ ଗୁଳିକୁ କ୍ରାଇମବ୍ରାଞ୍ଚ ଠାବ କରିପାରିଲା କି? ନମ୍ବର 2। ଯଦି ବି ଠାବ କରିଥାନ୍ତା, ତାପରେ ମଧ୍ୟ ପ୍ରମାଣ କରିବା ପାଇଁ ପଡ଼ିଥାନ୍ତା ଯେ ଇଏ ଗୁଳି ନବ ଦାସଙ୍କର ହୃଦୟକୁ ଭେଦ କରି ଯାଇଥିଲା ଏବଂ ଏଇ ଗୁଳି ଗୋପାଳ ଦାସର ରିଭଲଭରରୁ ବାହାରିଥିଲା। ଏତିକି ପ୍ରମାଣ କଲେ ଯାଇକରି ଇଏ ଚେନ୍ଟା କମ୍ପ୍ଲିଟ୍ ହେବ। ଗୋଟିଏ ଜାଗାରେ ଯଦି ଚେନ୍ ଟିକେ ଢିଲା ପଡ଼ିଗଲା, ତାହେଲେ ଯେ ଅଭିଯୁକ୍ତକୁ ଖଲାସ ହେବା ପାଇଁ ରାସ୍ତା ତିଆରି ହେଇଯିବ।
ଅସୁବିଧା ହେବ। ଏ ପୁରା ସାମଗ୍ରିକ ପ୍ରକରଣକୁ ଦେଖିଲେ ଗୁଳିରୁ ଆରମ୍ଭ ହେଇକି ଇଏ ଗୁଳିରେ ଶେଷ ମାନେ ସରିଯିବନି ତ? କାରଣ ଗୁଳିକୁ ଠାବ କରାଯାଇପାରିନି ଏପର୍ଯ୍ୟନ୍ତ ଯେଉଁ ଗୁଳି, ତେଣୁ ସିଏ ହତ୍ୟାକାରୀ।
ସେଥିରେ ଆଉ ଗୋଟେ ଜିନିଷ ଆପଣଙ୍କୁ କହୁଛି ମୁଁ ଯେ ଡିଫେନ୍ସ କ'ଣ ପଚାରିବ? ଡିଫେନ୍ସ ପଚାରିବ ଯେ କେତେ ଦୂରରେ ଗୋପାଳ ଦାସ ଥିଲା, ନବ ଦାସଙ୍କ ଠାରୁ ଭିତରେ ଦୂରତା କେତେ ଥିଲା। ଦୂରତାକୁ ନେଇକରି ନବ ଦାସଙ୍କର ଯେଉଁ ଛାତିରେ ବାଜିଲା ଗୁଳି, ସେ ଛାତିରେ ଯେତେ ଦୂରରୁ ବାଜିବ ସେତେ ଟୋଟୋ ମାର୍କ କହନ୍ତି। ଗୁଳି ଗୋଟେ ବିଦ୍ଧ ହେବ, କିନ୍ତୁ ତାର ଚତୁଃପାର୍ଶ୍ୱରେ ଟେଟୋ ମାର୍କ ହୁଏ, ଗନ୍ ପାଉଡ଼ରର ଟେଟୋ ମାର୍କ ସବୁ ହୁଏ।
ଗନ୍ ପାଉଡର
ପାଖରୁ ଯଦି ମାରିଛି, ଗୁଳିଟା ବାଜିଛି ବୋଲେ ଟେଟୋ ମାର୍କ କମ୍ ହେବ, ଦୂରରୁ ବାଜିଲେ ଟେଟୋ ମାର୍କ ବଢ଼ିକରି ଯିବ। 1, 2, ଏଣ୍ଟ୍ରି ଉଣ୍ଡ ଏବଂ ଏକ୍ଜିଟ୍ ଉଣ୍ଡ ମଧ୍ୟ ମାପ ହେଇଥିବ, ଡାକ୍ତର ପୋଷ୍ଟମର୍ଟମ୍ ଯିଏ କଲେ ମାପ କରିଥିବେ। ଏଣ୍ଟ୍ରି ଉଣ୍ଡଟା ଛୋଟ ହେଇଥାଏ ଗୁଳିଟା ଯେଉଁଠି ବାଜେ, ଏକ୍ଜିଟ୍ ଉଣ୍ଡଟା ଯେଉଁଠୁ ଗୁଳି ବାହାରେ ସେଇଟା ବେଶୀ ଫାଳ ହେଇଥାଏ,
ଯଦି ପାଖରୁ କରାଯାଇଥିବ ଟାଇମ୍ ନେଇକି
ସେଇଟା ମଧ୍ୟ ଏଇ କେସ୍ରେ ଆଦୌ ଏମାନେ କରିନାହାନ୍ତି। ରିଭଲଭରର ଏଙ୍ଗଲ କେଉଁଟା ଥିଲା, କେଉଁ ଏଙ୍ଗଲରେ ସେ ରିଭଲଭରଟା ରଖିଥିଲା, ସେଥିରୁ ପ୍ରସିକ୍ୟୁସନ୍ ତାକୁ ମେଡ଼ିକାଲ ଏକ୍ଜାମିନେସନ୍, ପୋଷ୍ଟମର୍ଟମ୍ ଏକ୍ଜାମିନେସନ୍ କଲାବେଳକୁ ନାପିକି ଦେଖେଇବ ଯେ ଗୁଳିଟା ଧରନ୍ତୁ 25 ଡିଗ୍ରୀ, 30 ଡିଗ୍ରୀ କି 20 ଡିଗ୍ରୀ ଏଙ୍ଗଲରେ ଯାଇଥିଲା। ଏଙ୍ଗଲରେ ଗୁଳି ଯଦି ଗୋଟେ ନିର୍ଦ୍ଦିଷ୍ଟ ଏଙ୍ଗଲରେ ଯିବ, କ୍ଷତଟା ମଧ୍ୟ ଏଙ୍ଗଲ ଦେଖି ହେବ, ସିଧା ହେବ ନାହିଁ। ଗୋଟେ ପଟରେ ବାଜିବ ଉପର ଏବଂ ପଛପଟର ତଳୁ ବାହାରିବ। ସେଟାକୁ ମଧ୍ୟ ମାପ କରିବା କଥା ଏବଂ ମ୍ୟାଚିଂ କରିବା କଥା ରିଭଲଭରର ପୋଜିସନ୍ ଏବଂ ଏଣ୍ଟ୍ରି ଏବଂ ଏକ୍ଜିଟ୍ ଉଣ୍ଡର ଯେଉଁ ଏଙ୍ଗଲ ହେଲା।
ଏଙ୍ଗେଲ
ତାପରେ ଯାଇକରି ପ୍ରମାଣିତ ହେବ ଯେ ଏ ପାର୍ଟିକୁଲାର ଇଏ ରିଭଲଭରରୁ ଯେଉଁ ଗୁଳିଟା ବାଜିଥିଲା, ସେ ଗୁଳିଟା ଛାତିରେ ବାଜିଲା, କେତେ ଦୂରତାରୁ ବାଜିଲା, କେଉଁ ଏଙ୍ଗଲ ହେଇକି ତଳକୁ ଗଲା। ସେ ଏଙ୍ଗଲରେ ପୁଣି ଆହୁରି ତଳକୁ ଯାଇଥାନ୍ତେ ନବ ଦାସର ପୋଜିସନ୍ ଦେଖିକିରି ଗୁଳିଟା କାରର କେଉଁ ଜାଗାରେ ବାଜିଲା, ସେତିକି ମାନେ କରିନାହାନ୍ତି। ଏବେ ପ୍ରଶ୍ନ ଉଠିବ ଯେ ପ୍ରକୃତରେ ଯେଉଁ ଗୁଳିଟା ବାଜିଛି, ଗୁଳି ଗୋପାଳର ନା ଅନ୍ୟ କିଏ ଅନ୍ୟ କୌଣସି ଦିଗରୁ ନବ ଦାସଙ୍କ ଉପରେ ଚଳିଲା?
ଗୁଳି ଗୋପାଳର ନା ଆଉ କାହାର?
ଇଏ ଗୁଡ଼ିଏ ପ୍ରଶ୍ନ ଆସିବ, ଯେଉଁ ପ୍ରଶ୍ନରେ ଆମର ଲିଗାଲ ଟର୍ମରେ କହନ୍ତି "Create a doubt, get out." ଏଥିରେ ଡାଉଟ୍ ସୃଷ୍ଟି କରିବା ପାଇଁ ଗୁଡ଼ିଏ ଗୁଡ଼ିଏ ଅସମାହିତ ପ୍ରଶ୍ନ ଅଭିଯୁକ୍ତର ସପକ୍ଷରେ ଯିବ।
ବେନିଫିଟ୍ ଅଫ୍ ଡାଉଟ୍। ଇଏ ହେଲା ତଦନ୍ତ ପ୍ରକ୍ରିୟା ଗୋଟେ ଦିଗ। ଆଉ ଗୋଟେ ଦିଗ ହେଉଛି ପରୋକ୍ଷ, ଯଦିଓ ତଦନ୍ତ ସହିତ ସିଧାସଳଖ ସମ୍ପର୍କ ଅଛି କି ନା ଆପଣ କହିପାରିବେ। ଯେତେବେଳେ ଘଟଣା ଘଟିଲା, ଯେତେବେଳେ ଅତି ନିକଟରୁ ଗୁଳି କରାଯାଏ ତ ଏବଂ ହାର୍ଟକୁ, ଶରୀରର ଅନ୍ୟ ଅଂଶକୁ ହେଲେ ହୁଏତ ମଣିଷ ବଞ୍ଚିବ ବା ବଞ୍ଚିବନି ତା ପରିସ୍ଥିତି ଅନୁସାରେ ନିର୍ଭର କରେ। କିନ୍ତୁ ହାର୍ଟରେ ଗୁଳି ବାଜିବା ପରେ ଅତି ନିକଟରୁ ଏବଂ ଝାରସୁଗୁଡ଼ା ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା ହେଲା, ସବୁ ECG report, ସେଥିରୁ ଯାହା ଆଭାସ ମିଳୁଥିଲା ହୁଏତ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇସାରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କୁ ଏୟାର ଲିଫ୍ଟ କରାଗଲା ଭୁବନେଶ୍ୱରକୁ, ଘରୋଇ ହସ୍ପିଟାଲ ଚିକିତ୍ସା କରାଗଲା, ଯଦି ତାଙ୍କର ମୃତ୍ୟୁ ଏଠି ଘଟିଥିଲା ତାହେଲେ ଭୁବନେଶ୍ୱରରେ ଦୀର୍ଘ ସମୟ ଧରି କ'ଣ ଟ୍ରିଟମେଣ୍ଟ ଚାଲିଥିଲା? ଏବଂ ଆଉ ଗୋଟେ ତାକୁ କଣ୍ଟ୍ରାଡିକ୍ଟ କରୁଛି ଯେ ବାଲାଷ୍ଟିକ୍ ରିପୋର୍ଟ, ଏତେ ଏତେ ନିକଟରୁ ଯଦି ଗୁଳି କରାଯାଏ ତାହେଲେ ମଣିଷର ହାର୍ଟକୁ, ତାହେଲେ ମଣିଷର ବଞ୍ଚିବା ସମ୍ଭବ କି ନୁହେଁ? ଯଦି ବଞ୍ଚିବା ସମ୍ଭବ, ଯଦି ବଞ୍ଚି ନଥିଲେ ତାହେଲେ ସେଠି କି ଟ୍ରିଟମେଣ୍ଟ କରାହେଉଥିଲା?
ଦେଖନ୍ତୁ, ଏମିତି ଅଛି, ପୋଷ୍ଟମର୍ଟମ ର ରିପୋର୍ଟ କହୁଛି ଯେ ଗୁଳିଟା ସିଧା ହୃଦୟରେ ବାଜିଛି ଏବଂ ହାର୍ଟ ଗୋଟେ ସେନ୍ସିଟିଭ୍ ପିଣ୍ଡୁଳାଟା ଏଇଟା, ସେଟା ଖଣ୍ଡ ଖଣ୍ଡ ହେଇଯାଇଛି, ପୁରା ବ୍ଲାଷ୍ଟ ହେଇଯାଇଛି।
ବ୍ଲାଷ୍ଟ ହେଇଯାଇଛି ପୁରା,
ଆପଣ ଦେଖିବେ,
ମୃତ୍ୟୁ ଅବସମ୍ଭାବୀ, ସାଙ୍ଗେ ସାଙ୍ଗେ ମୃତ୍ୟୁ ଘଟିବ।
ଦେଖିବେ ଆପଣ ଛିଡ଼ା ଗାଡ଼ିରୁ ବାହାରିଲା ସମୟରେ ଏ ଘଟଣା ଘଟିଛି ଏବଂ ସେ ଛିଡ଼ା ହେଇନାହାନ୍ତି ଆଉ, ସେ ଯେଉଁ ଅଧା ଛିଡ଼ା ହେଇକରି ବାହାରିବା ପାଇଁ ଚେଷ୍ଟା କରୁଥିଲେ ସେଇ ଅବସ୍ଥାରେ ହିଁ ପଡ଼ିଯାଇଛନ୍ତି। ଏବଂ ମୁଁ ଶେଷରେ ପଦେ କଥା ବାଜିଛି, କିଏ ଗୋଟେ ଗୁଳି ମାରିଦେଲା। ସେ ଶେଷ ଶବ୍ଦଟା ବାହାରିଲା ପରେ ତାଙ୍କର ପ୍ରାଣବାୟୁ ଉଡ଼ି ଯାଇଥିଲା। ହେଲା, ହେଡ଼କ୍ୱାର୍ଟର ହସ୍ପିଟାଲକୁ ଯେଉଁଟା ନେଲେ ସେଥିରେ ମଧ୍ୟ ECG report silent ଦେଖିଲା, ଆଉ ଜିଗ୍ ଜାଗ୍ ଜିଗ୍ ଜାଗ୍ ନୁହଁ ଷ୍ଟ୍ରେଟ୍ ଦେଖିଲା।
ଯାହାକି ମୃତ ବ୍ୟକ୍ତି କ୍ଷେତ୍ରରେ ହିଁ ଦେଖାଯାଏ,
ମୃତ ବ୍ୟକ୍ତି କ୍ଷେତ୍ରରେ ଦେଖାଯାଏ। ତାଙ୍କୁ ପୁଣି ବିମାନ ଯୋଗେ ଏପୋଲୋ ହସ୍ପିଟାଲ ନେଲେ। କେଉଁ ଡାକ୍ତର ସାର୍ଟିଫାଏ କରିଥିଲା ଯେ ଇଏ ଷ୍ଟେବୁଲ୍ ଅଛନ୍ତି, ତାଙ୍କୁ ନିଅ ବୋଲିକିରି? କୌଣସି କ୍ରିଟିକାଲ ରୋଗୀକୁ ନେବା ପାଇଁ ହେଲେ ଡାକ୍ତର ସାର୍ଟିଫାଏ କରନ୍ତି ଯେ ୟାକୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ପାଇଁ ଇଏ ମେଡ଼ିକାଲି ଫିଟ୍। ଯଦି ମେଡ଼ିକାଲି ଫିଟ୍ ଥିଲେ ତାର ତ ECG ଭୁଲ, ଆଉ ଯଦି ECG correct, medically fit ନଥିଲେ କଣ୍ଟ୍ରାଡିକ୍ଟ କରୁଛି।
କଣ୍ଟ୍ରାଡିକ୍ଟ କରୁଛି,
ପୁଣି ଏପୋଲୋ ହସ୍ପିଟାଲକୁ ନେଲେ। ସେ ସମୟରେ ଦେଖିବେ ଆପଣ ଯିଏ ବାରମ୍ବାର ନ୍ୟୁଜ୍ ଆସୁଥିଲା ଯେ ତାଙ୍କର ଚିକିତ୍ସା ଚାଲିଛି। ଏବେ ଏପୋଲୋ ହସ୍ପିଟାଲର ଅଧିକାରୀ ଏବଂ ରାଜ୍ୟ ସରକାର ଉଭୟଙ୍କୁ ଏକ୍ସପ୍ଲେନ୍ କରିବା ପାଇଁ ପଡ଼ିବ ଯେ ସେ 2 ଘଣ୍ଟା ମୃତ ଘୋଷଣା କରିବା ପୂର୍ବରୁ ସେଇ 2 ଘଣ୍ଟା କ'ଣ କ'ଣ ଚିକିତ୍ସା କରିଥିଲେ।
କି ଚିକିତ୍ସା ଚାଲିଛି,
ଯଦି ମୃତ ବ୍ୟକ୍ତି ଉପରେ ଚିକିତ୍ସା କରୁଥିଲେ ବୋଲେ ତ ସାଂଘାତିକ କଥା, ଆଉ ଯଦି ଜୀବନ ଥିଲା ତାହେଲେ ECGଟା କେମିତି ସିଧା ହେଇଗଲା ହେଡ଼କ୍ୱାର୍ଟର ହସ୍ପିଟାଲରେ? ଏଭଳିଆ ଶହ ଶହ ପ୍ରଶ୍ନ ଆସିବ ଏବଂ ଏ ଶହ ଶହ ପ୍ରଶ୍ନରେ କ୍ରାଇମବ୍ରାଞ୍ଚ ଅପଦସ୍ଥ ହେବ ଏବଂ ସମ୍ପୂର୍ଣ୍ଣ ବିବସ୍ତ୍ର ହେଇଯିବ, ତା ପାଖରେ କୌଣସି ଆନ୍ସର୍ ନଥିବ। ଆଉ ଓଡ଼ିଶାର ଇତିହାସରେ ସବୁଠାରୁ ନିମ୍ନମାନର ତଦନ୍ତ ଇଏ କେସ୍ରେ ହେଇଥିଲା ବୋଲିକିରି ସାରା ଓଡ଼ିଶାବାସୀ ଜାଣିବେ।
ହାଲକା ତଦନ୍ତ ବା
ହାଲକା ତଦନ୍ତ ଏବଂ ସତ୍ୟକୁ ଉନ୍ମୋଚନ କରିବା ପାଇଁ ତଦନ୍ତ କମ୍, ସତ୍ୟକୁ ଲୁଚେଇବା ପାଇଁ ତଦନ୍ତ ବେଶୀ।
ନ କରିବା ପାଇଁ। କିନ୍ତୁ ତାର କନକ୍ଲୁଜନ ଏମିତି କୁହାଯାଇପାରେ, ଏଠି ତିନୋଟି ବିଭାଗର ରିପୋର୍ଟ ପରସ୍ପର କଣ୍ଟ୍ରାଡିକ୍ଟ କରୁଥିବ ନିଶ୍ଚିନ୍ତ। Ballistic report, headquarter hospital report ଏବଂ ଭୁବନେଶ୍ୱର ଘରୋଇ ହସ୍ପିଟାଲ ରିପୋର୍ଟ, କେହି କାହା ସହିତ ସହମତ ବା ତାଳମେଳ।
ଇଏ କୌଣସି ରିପୋର୍ଟ ଗୁଡ଼ିଏ ପଲିଗ୍ରାଫିକ୍ ଟେଷ୍ଟ କରିଛନ୍ତି, ନାର୍କୋ ଆନାଲିସିସ୍ ଟେଷ୍ଟ କରିଛନ୍ତି, ଲାଇ ଡିଟେକ୍ସନ୍ ଟେଷ୍ଟ କରିଛନ୍ତି, ମେଡ଼ିକାଲ ପ୍ରଥମେ ତ ଚେଷ୍ଟା କଲେ ଯେ ୟାକୁ ପାଗଳ ଦେଖେଇଦେଲେ ଆଉ ତଦନ୍ତଟା କିଛି କଷ୍ଟ କରିବା ପାଇଁ ପଡ଼ିବ ନାହିଁ, ସେ ଦିଗରେ ଚେଷ୍ଟା ମଧ୍ୟ କଲେ। କିନ୍ତୁ ଯେଉଁ ଟିମ୍ ଗଠନ କରିଥିଲେ ଏକ୍ସପର୍ଟ ଡକ୍ଟର୍ସ, ସେମାନେ ସାର୍ଟିଫାଏ କଲେ ଯେ ଇଏ ଆଦୌ ପାଗଳ ନୁହଁ। ହେଲା, ଥରେ ପାଗଳ ନୁହଁ କଲା ପରେ ପ୍ରକୃତରେ ଚିନ୍ତାଗ୍ରସ୍ତ ହେଇଗଲେ କ୍ରାଇମବ୍ରାଞ୍ଚ। ଯେଉଁଟା ସବୁ ତଦନ୍ତ କଲେ, ଗୋଟେ ବିଭାଗର ତଦନ୍ତର ରିପୋର୍ଟ ଆର ବିଭାଗ କଣ୍ଟ୍ରାଡିକ୍ଟ କରୁଛି। ଏ ସାମଗ୍ରିକ ବିଷୟକୁ ଯଦି ଯୋଡ଼ିବେ ଆପଣ, ଆଉ ଗୋଟେ ପ୍ରଶ୍ନର ମଧ୍ୟ ଉତ୍ତର ଦେବା ପାଇଁ ପଡ଼ିବ ତାକୁ, ଯିଏ ଯେତେବେଳେ ଗୋପାଳ ଦାସକୁ ଗିରଫ କଲେ ତାର ଯାଞ୍ଚ କରିଥିଲେ ନାହିଁ ପୋଷାକ ପତ୍ର ଭିତରେ କ'ଣ ରଖିଛି ନା ନାହିଁ। ଗୋଟିଏ ଦିନ ପରେ ତାକୁ ଏୟାରପୋର୍ଟର ଯେଉଁ ଆଉଟପୋଷ୍ଟ ଅଛି ସେଠିକି ନେଇଥିଲେ, ସେଠୁ ଚିଠି ବାହାରିଲା। ଚିଠିଟା ପୁଣି ଆମେ ଫ୍ଲାସ୍ କରିକରି ସେଟା ସକପିଟ୍କୁ ପଳେଇ ଯାଇଥିଲା। ଗୋଟେ ଶୁଖା ଚିଠିକୁ ଯଦି ଆମେ ସୁକପିଟ୍ରେ ପକେଇବା ଆଉ ବାହାରିଲା ବେଳକୁ ସୋକପିଟ୍ରୁ ପାଣି ଭିତରୁ ମଳ ଭିତରୁ ବାହାର କରିକି ତାକୁ ଶୁଖା କାଗଜ ବାହାରିଲା କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ। ମୋତେ ଲାଗୁଛି ଯେ ପୃଥିବୀ ଇତିହାସରେ ଏଇଟା ନିଶ୍ଚୟ ଲିପିବଦ୍ଧ ହେଇକି ରହିବ ଯେ ଏଇ ତଦନ୍ତକାରୀ ସଂସ୍ଥା କେତେ ନିମ୍ନମାନର ତଦନ୍ତକାରୀ ସଂସ୍ଥା ଏବଂ ଆଇନର ଅ ଅକ୍ଷର, ତଦନ୍ତର ଅ ଅକ୍ଷର ଏମାନଙ୍କୁ ଜଣା ନାହିଁ। ଲିଖିତ କାଗଜକୁ ସୋକପିଟ୍ରେ ପକାଉଛନ୍ତି, 24 ଘଣ୍ଟା ପରେ ଶୁଖା କାଗଜ ସେଠୁ ବାହାରୁଛି। ଏଭଳିଆ ପ୍ରଶ୍ନର ମଧ୍ୟ ଉତ୍ତର କ୍ରାଇମବ୍ରାଞ୍ଚ ଦେବ।
ଧନ୍ୟବାଦ। ଆପଣ ଶୁଣୁଥିଲେ ତମାମ ଆଇନଗତ ଦିଗ ଏବଂ ତଦନ୍ତର ଦିଗକୁ ନେଇକି ବରିଷ୍ଠ ଆଇନଜୀବୀ ତଥା ସାଂସଦ ସୁରେଶ ପୂଜାରୀ ଯାହା ପ୍ରତିକ୍ରିୟା ରଖୁଥିଲେ। ଏ ଭିତରେ ଗୋଟିଏ କଥା କିନ୍ତୁ ସ୍ପଷ୍ଟ ହେଉନି ଯେ ଆଗକୁ ନବ ଦାସ ହତ୍ୟାକାଣ୍ଡ ଘଟଣାର ପ୍ରକୃତ ରହସ୍ୟ ଉନ୍ମୋଚିତ ହୋଇପାରିବ ନା ନାହିଁ। କ୍ୟାମେରା ପର୍ସନ ରଞ୍ଜନ କୋଷ, ସଞ୍ଜୟ କୁମାର ଜେନା, OTV।